ତୁଳସୀ ଘାଟିରେ ମେଡିକାଲ କ୍ୟାମ୍ପ। ପାହାଡ଼ ଚଢ଼ି ଘାଟି ଅଞ୍ଚଳର ଆଦିବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଛି ସ୍ୱାସ୍ଥ୍ୟ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମା ଦୁର୍ଗ ଅପହଞ୍ଚ ତୁଳସୀରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ଯୋଗାଇଛି ମାଥିଲି ସବଡିଭିଜନ ମେଡିକାଲର ସ୍ୱତନ୍ତ୍ର ଟିମ୍। 14 କିଲୋମିଟର ଘଞ୍ଚ ଜଙ୍ଗଲ ଓ ପାହାଡ଼ି ରାସ୍ତାକୁ ଅତିକ୍ରମ କରି ଏହି ଘାଟିରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଥିଲା। ମନୋବଳ ରଖି ମାଥିଲି ସବଡିଭିଜନର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 15 ଜଣିଆ ଡାକ୍ତରୀ ଟିମ୍ ପାହାଡ଼ି ଗାଁରେ ସ୍ୱାସ୍ଥ୍ୟ କ୍ୟାମ୍ପ କରିଛନ୍ତି। ତୁଳସୀ ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ। ମାଓବାଦୀଙ୍କ ଭୟରେ ଘାଟିରୁ ତଳକୁ ଆସନ୍ତି ନାହିଁ ମାନେ। ଲାଲ କରିଡୋରରେ ରହି ଆସୁଥିବା ଘାଟି ମଣିଷକୁ ଗାଁର ଗୁଣିଆ ହିଁ ଭରସା ପାଲଟିଥାଏ। ତେବେ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଘାଟି ଅଞ୍ଚଳର ପାହାଡ଼ି ଗାଁ ଗଣ୍ଡାରେ ପରିଦର୍ଶନ କରି ସ୍ୱାସ୍ଥ୍ୟ କ୍ୟାମ୍ପ କରିବାର ଲକ୍ଷ୍ୟ ରଖିଛି ମାଥିଲି ସ୍ୱାସ୍ଥ୍ୟ ବିଭାଗ। ସେମାନଙ୍କ ନିକଟରେ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆରମ୍ଭ ହୋଇଛି। ମାଥିଲିରୁ 3 ଡାକ୍ତରଙ୍କ ସମେତ ଫାର୍ମାସିଷ୍ଟ, ସୁପରଭାଇଜର, ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି ଦିଦିମାନେ ଏହି ଟିମ୍ରେ ସାମିଲ ଥିଲେ। ତୁଳସୀ ଘାଟିରେ ମେଡିକାଲ କ୍ୟାମ୍ପ। ପାହାଡ଼ ଚଢ଼ି ଘାଟି ଅଞ୍ଚଳର ଆଦିବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଛି ସ୍ୱାସ୍ଥ୍ୟ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମା ଦୁର୍ଗ ଅପହଞ୍ଚ ତୁଳସୀରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ଯୋଗାଇଛି ମାଥିଲି ସବଡିଭିଜନ ମେଡିକାଲର ସ୍ୱତନ୍ତ୍ର ଟିମ୍। 14 କିଲୋମିଟର ଘଞ୍ଚ ଜଙ୍ଗଲ ଓ ପାହାଡ଼ି ରାସ୍ତାକୁ ଅତିକ୍ରମ କରି ଏହି ଘାଟିରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଥିଲା। ମନୋବଳ ରଖି ମାଥିଲି ସବଡିଭିଜନର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 15 ଜଣିଆ ଡାକ୍ତରୀ ଟିମ୍ ପାହାଡ଼ି ଗାଁରେ ସ୍ୱାସ୍ଥ୍ୟ କ୍ୟାମ୍ପ କରିଛନ୍ତି। ତୁଳସୀ ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ। ମାଓବାଦୀଙ୍କ ଭୟରେ ଘାଟିରୁ ତଳକୁ ଆସନ୍ତି ନାହିଁ ମାନେ। ଲାଲ କରିଡୋରରେ ରହି ଆସୁଥିବା ଘାଟି ମଣିଷକୁ ଗାଁର ଗୁଣିଆ ହିଁ ଭରସା ପାଲଟିଥାଏ। ତେବେ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଘାଟି ଅଞ୍ଚଳର ପାହାଡ଼ି ଗାଁ ଗଣ୍ଡାରେ ପରିଦର୍ଶନ କରି ସ୍ୱାସ୍ଥ୍ୟ କ୍ୟାମ୍ପ କରିବାର ଲକ୍ଷ୍ୟ ରଖିଛି ମାଥିଲି ସ୍ୱାସ୍ଥ୍ୟ ବିଭାଗ। ସେମାନଙ୍କ ନିକଟରେ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆରମ୍ଭ ହୋଇଛି। ମାଥିଲିରୁ 3 ଡାକ୍ତରଙ୍କ ସମେତ ଫାର୍ମାସିଷ୍ଟ, ସୁପରଭାଇଜର, ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି ଦିଦିମାନେ ଏହି ଟିମ୍ରେ ସାମିଲ ଥିଲେ।